ଏବେ ସବୁ ଆମେ ଚୁଙ୍ଗୁଡ଼ିକି ଛଡ଼େଇ ନେଇଛେ। ଦେଖନ୍ତୁ, ଏତିକି ଚୁଙ୍ଗୁଡ଼ିରୁ କେତେ ଗୁଡ଼ିଏ ଚୁଙ୍ଗୁଡ଼ି, ଏଥିରୁ ଏତେ ଗୁଡ଼ିଏ ଖୋଳପା ବାହାରିଛି। ବହୁତ ଗୁଡ଼ିଏ ଖୋଳପା ବାହାରିଲା, କାରଣ ମୁଁ ତ ଚୋପା ଛଡ଼େଇ ଦେଲି, କାରଣ ଚୋପାଟା ରହିଲେ ଚୁଙ୍ଗୁଡ଼ିଟା ଟେଷ୍ଟ ଲାଗିବନି, ଏମିତି ମାଂସ ଭଳିଆ ଲାଗିବ ଚୁଙ୍ଗୁଡ଼ିଟା ଖାଇଲେ। ଦେଖନ୍ତୁ, ଛଡ଼େଇ ନେଇଛି ଭଲ ଭାବେ। ଏବେ ଚାଲନ୍ତୁ ତାକୁ ଆମେ ଧୋଇ ନେବା। ଏବେ ଆମେ ଭଲ ଭାବେ ଧୋଇ ନେବା, କାରଣ ଏଥିରେ ବାଲି ଥବ। ବାଲି ରହିଲେ କାଚୁ କାଚୁ ଲାଗିବ, ଖାଇବାକୁ ଭଲ ଲାଗିବନି। ତ ଭଲ ଭାବେ ଧୋଇ ନେବା। ଏବେ ଚୁଙ୍ଗୁଡ଼ିକି ଆମେ ଧୋଇ ନେଇଛେ ଭଲ ଭାବେ। ଦେଖନ୍ତୁ, ପୁରା ପରିଷ୍କାର ଦେଖାଗଲା। ତାକୁ ଏବେ ଆମେ ହଳଦୀ ଲୁଣ ଗୋଳେଇ ଦେବା, ତାକୁ ପିଆଜ ଦେଇ ଭାଜିବା। ଏବେ ଆମେ ହଳଦୀ ଲୁଣ ପକାଇ ନେବା। ତାପରେ ହଳଦୀ ପକାଇ ନେବା। ଟିକେ ନାକୁ ହଳଦୀ ପକାଇବା। ଦେଖନ୍ତୁ, ଏବେ ଆମେ ହଳଦୀ ଲୁଣ ପକାଇ ଦେଇଛେ। ତାକୁ ଏବେ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ହଳଦୀ ଲୁଣ ଗୋଳେଇ ନେଇଛେ। ଏବେ ତାକୁ ଭଲ ଭାବେ ଭାଜି ନେବା। ଏବେ ଆମେ ହଳଦୀ ଲୁଣ ଗୋଳେଇ ଦେଇଛେ। ଦେଖନ୍ତୁ, ଚାଲନ୍ତୁ ଏବେ ଆମେ ତାକୁ ପିଆଜ ଆଉ କଞ୍ଚା ଲଙ୍କା ଦେଇ ଭାଜିବା। ପିଆଜ, କଞ୍ଚା ଲଙ୍କା ଆମେ କାଟି ନେଇଛେ। ଏବେ ଚୁଙ୍ଗୁଡ଼ି ଭାଜିବା, ଚାଲନ୍ତୁ। ଏବେ କଡ଼େଇ ତାତିଗଲାଣି, ତେଲ ଦେବା। ଏବେ ତେଲ ତାତିଗଲାଣି, ଏବେ ଆମେ ଚୁଙ୍ଗୁଡ଼ି ଭାଜିବା। ଏବେ ଚିକେନ୍ ତରକାରୀ ହେଲାଣି ନାହିଁ ଦେଖିନେବା। ଚିକେନ୍ ତରକାରୀ ହେଇ ଆସିଲାଣି, ଚୁଙ୍ଗୁଡ଼ି ଏବେ ହେଇ ଆସିଲାଣି। ଆମେ ଏବେ ପିଆଜ ଆଉ କଞ୍ଚା ଲଙ୍କା ଆଡ଼୍ କରିବା।